ବଲାଙ୍ଗୀର କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ କରାଟେ ଚାମ୍ପିଅନସିପ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇପିଏସ୍ ଅମୃତପାଲ କୌର ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କରାଟେ ପ୍ରଶିକ୍ଷଣ କେନ୍ଦ୍ରରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ବୟସ ବର୍ଗରେ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ବୋଲି ଆୟୋଜକମାନଙ୍କ ତରଫରୁ ସୂଚନା ରହିଛି। ଦିନକୁ ଦିନ କରାଟେ ଭଳି କ୍ରୀଡ଼ାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅଭିଭାବକମାନେ ଏହି ଖେଳକୁ ପସନ୍ଦ କରିବା ସହିତ ନିଜର ପିଲାମାନଙ୍କ ଭବିଷ୍ୟତ ଏହି ଖେଳ ଜରିଆରେ ଗଢ଼ିବାକୁ ଆଗେଇ ଆସୁଛନ୍ତି।
ଆଉ ଆଜି ଆମର ବଲାଙ୍ଗୀର ଜିଲ୍ଲାର 32ତମ କରାଟେ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଅନୁଷ୍ଠିତ ପ୍ରତିଯୋଗିତାରେ ବଲାଙ୍ଗୀରର ଜିଲ୍ଲାର ଅନୁକୋଣରୁ ଟୋଟାଲ ଆମର 220 ପାର୍ଟିସିପାଣ୍ଟ ଭାଗ ନେଇଛନ୍ତି। ଆଉ ଏଇଟା ହେଉଛି ଆମେ ଓସ୍କା ରେଜିଷ୍ଟ୍ରେସନ୍, ଓଡ଼ିଶା ଷ୍ଟେଟ୍ କରାଟେ ଆସୋସିଏସନ୍ର ରେଜିଷ୍ଟ୍ରେସନ୍ ଆଉ କିଓ ମାନ୍ୟତା ପ୍ରାପ୍ତ ଆମର ଆସୋସିଏସନ୍ ଅଛି।
2 ଡିଷ୍ଟ୍ରିକ୍ଟ କରାଟେ ଚାମ୍ପିଅନସିପ ଚାଲିছে।
କେନ୍ କେନ୍ ପ୍ଲେୟାର ମାନେ ଆସିଛନ୍, କେତେ ପ୍ଲେୟାର ଆସିଛନ୍?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛନ୍, 200 above ଆସିଛନ୍।
ମ୍ୟାଚ୍ ଖେଳିଲନ?
ନାଇଁ, ମୋର ଷ୍ଟାର୍ଟ ନାଇଁ ହେବାର ତାଲି, ମୋରଟା ପଛେ ହେବା।
କେତେ ଦିନ ହେଲାନ କରାଟେ ପ୍ରାକ୍ଟିସ୍ କରୁଛ?
ମତେ 6 ଇୟର୍ସ ହେଲାନ, ମୁଇଁ 2018ରୁ ପ୍ରାକ୍ଟିସ୍ କରୁଛେଁ।
କେନ ପ୍ରାକ୍ଟିସ୍ କରୁଛ?
ଗାନ୍ଧୀ ଷ୍ଟାଡିୟମରେ, ବଲାଙ୍ଗୀର କରାଟେ ସ୍କୁଲ।
ଆଜି ଯେନ୍ ଏତେ ପ୍ଲେୟାର ଆସିଛନ୍, ଏତେ କମ୍ପିଟିଟର ଅଛନ୍, ସେ ଭିତରେ ମ୍ୟାଚ୍ ଚାଲିଛେ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁছে, because ଆମେ ମାନେ ଏକା ଅର୍ଗାନାଇଜ କରୁଛୁ ଏଇ ଚାମ୍ପିଅନସିପ୍ ବେଲେ।
ବଲାଙ୍ଗୀରରୁ ଅଭିଳାଷ ହୋତାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।